ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ଗାଁରେ ଫଳିଛି ବିଦେଶୀ ଆମ୍ବ। ଏହି ଆମ୍ବର ଦାମ ଅମୂଲ୍ୟ ଅମୂଲ୍ୟ। ତେବେ କେଜି ଲକ୍ଷେ ଟଙ୍କା ରହିଛି। କଥାଟା ବିଶ୍ୱାସ ହେଉନଥିଲେ ମଧ୍ୟ ସତ। ଏହି ଦାମିକା ଆମ୍ବ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ଗାଁର ସଞ୍ଜୟ କୁମାର ପ୍ରଧାନଙ୍କ ବଗିଚାରେ ଫଳିଛି ଜାପାନର ମୂଲ୍ୟବାନ ଆମ୍ବ ମିୟାଜାକି। ସଞ୍ଜୟ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ନୀଳାଥର ଗାଁର ଚନ୍ଦ୍ରବାବୁଙ୍କଠାରୁ 3 ବର୍ଷ ପୂର୍ବେ 4000 ଟଙ୍କା ଦେଇ ଆମ୍ବ ଗଛ ଆଣି ଲଗାଇଥିଲେ। ଗତ ବର୍ଷ ପ୍ରଥମ କରି 4ଟି ଆମ୍ବ ଫଳିଥିଲା। ଏ ବର୍ଷ 70ଟି ଆମ୍ବ ଫଳିଛି। ଏହି ମୂଲ୍ୟବାନ ଆମ୍ବକୁ ନ ବିକି ବନ୍ଧୁବାନ୍ଧବଙ୍କ ମଧ୍ୟରେ ବାଣ୍ଟିବେ ବୋଲି କହିଛନ୍ତି ସଞ୍ଜୟ। ଜାପାନର ଲକ୍ଷେ ଟଙ୍କିଆ ଆମ୍ବ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗୁଛି। ଆମ୍ବ ଚୋରି ହେବା ଭୟ ଥିବାରୁ ବଗିଚାରେ ସିସିଟିଭି କ୍ୟାମେରା ଲଗାଇଛନ୍ତି ସଞ୍ଜୟ।
ଏଟା ଫଳଟା 2.5 ବର୍ଷରେ ଫଳ ଫଲିଛେ। ଗତ ବର୍ଷ 4ଟା ଆସିଥିଲା ଯେ ବୈଶାଖ ମେଲାକେ ଯାଇଥିଲା, ଶୋ କରବାର୍ ଲାଗି ନେଇଥିଲେ। ଏ ବର୍ଷ 70-80ଟା ଫଲଛେ। କାଲି ରିସେଣ୍ଟଲି ତୁଲା ହେଇଛି 40-50ଟା, ଆଉ ବାକିଟା ଗଛେ ଅଛି। ତ ଜାପାନରେ ତ 1 ଲାଖରୁ 1.5 ଲାଖ ଟଙ୍କା କିଲୋ ଚାଲିଛେ। ଆମର ଓଡ଼ିଶାରେ ତ ହେତେ ଥୋଡ଼ି ତ ନେଇ ଜାନା, କମ୍ ରେଟ୍ ଯିବା। ଚୋରି ତ ହେବାର ଚାନ୍ସ ନୁହେଁ, ଯେହେତୁ ଆମର ସିକ୍ୟୁରିଟି ଲାଗି କ୍ୟାମେରା ମାନେ ଲାଗିଛେ, 8-9ଟା କ୍ୟାମେରା ଲାଗିଛେ ସାର୍। ଯତ୍ନ ବହୁତ କେୟାର ନେବାର ପଡୁଛେ ସାର୍। ପୁରା ଛୁଆକେ ଯେନ୍ତା କେୟାର କରବାର ପଡ଼ୁଛି, ଆକ୍ଚୁଆଲି ଆମ ଗଛ ଗୋଟେ ବି ହେନ୍ତା କେୟାର କଲେ ଯାଇକି ଆକ୍ଚୁଆଲି ଗଛ ବଢ଼େଇ ପାରମା।
ଅନ୍ତର୍ଜାତୀୟ ବଜାରରେ ମିୟାଜାକି ଆମ୍ବ ଦର କିଲୋ ପ୍ରତି ଲକ୍ଷେରୁ 3 ଲକ୍ଷ ଟଙ୍କା। ହେଲେ ଓଡ଼ିଶାରେ ଦର ନିର୍ଦ୍ଧାରଣ ହୋଇନାହିଁ। ମିୟାଜାକି ଆମ୍ବରେ ଔଷଧୀୟ ଗୁଣ ଥିବାରୁ ଚାହିଦା ଅଧିକ। ମିୟାଜାକି ଆମ୍ବ ପାଇଁ ଓଡ଼ିଶା ଜଳବାୟୁ ଅନୁକୂଳ ଥିବାରୁ ଏହାକୁ ଚାଷ କରିବା ପାଇଁ ଆଗ୍ରହୀ ଚାଷୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉଦ୍ୟାନ କୃଷି ସହ ନିର୍ଦ୍ଦେଶକ।
ଶୁଣବାକେ ଲାଖେ ଟଙ୍କା ବୋଲିକି ଶୁଣବାର୍କେ ମିଲୁଛେ। ହଁ, ଆଜି ଦେଖି ଯାଇଛନ୍ ଆରେ ବହୁତ ତୋର ବି ଦେଖି ଆନୁନୁ। ଲୋକ ବହୁତ ବେଶୀ ଦେଖି ହଉଛନ୍। ଗଛକେ ଦେଖିକରି ତ ଆମକେ ଦେଖିକରି ବହୁତ ଖୁସି ହଉଛନ୍ ଆରୁ ଯାଉଛନ୍, ଯେହେତୁ ଯୁବା ଗାଁରେ ଲାଖେ ଟଙ୍କା ଆମ୍ ଗଛଟେ ଜଗା ହେଇଛେ ବୋଲିକରି।
ଇଟା ଆଜ୍ଞା ଲକ୍ଷେ ଟଙ୍କିଆ ଆମଟେ ତ ଦେଖବାର୍ ଲାଗି ଆଇଛୁଁ। ଆମେ ତ ଗରିବ ଲୋକ ଆଜ୍ଞା, ଖାଇ ନି ପାରୁ ଘିନି କରି। ସେଟା ଦେଖି ଆଇଛୁଁ ଟିକେ, ଦେଖବାର୍ ଲାଗି ତ ବହୁତ ବଢ଼ିଆ ଦିଶୁଛେ।
ଏଇଟା ବଡ଼ ଖୁସିର କଥା ଯେ ଗୋଟେ ଯେଉଁଟାକି ହାଇ ଭ୍ୟାଲ୍ୟୁ ବୋଲି କୁହାଯାଉଛି, ହାଇ ବ୍ରାଣ୍ଡର ଗୋଟେ ଆମ୍ବ ଜାପାନରେ ଯେଉଁଟା କୁହା ଜାପାନ ମିୟାଜାକି ଯେଉଁଟା କୁହାହେଉଛି, ସେଇଟା ଜାପାନରେ ଫଳୁଛି। ତାର ଇଣ୍ଟରନ୍ୟାସନାଲ୍ ମାର୍କେଟର ରେଟ୍ ବହୁତ, even if more than 2-3 lakhs ବୋଲି କୁହାଯାଉଛି। ତଥାପି ଆ ପୂର୍ବରୁ ଆମର ପଦ୍ମପୁର ଏରିଆରେ ମଧ୍ୟ ଜଣେ ମିୟାଜାକି ଆମ୍ବ କରିଥିଲେ ଚାଷୀ ଜଣେ। ସିଏ ଗଲା ବର୍ଷ ଯାହା ଆମେ ତାଙ୍କଠୁ ଶୁଣୁଥିଲୁ, ସେ 10,000 ଟଙ୍କା ଲେଖାଏଁ ମଧ୍ୟ କେଜି ବିକିଛନ୍ତି। ତ 10,000 ମଧ୍ୟ କିଛି କମ୍ ଆମାଉଣ୍ଟ ନୁହଁ। ଅତି କମ୍ ହେଲେ ମଧ୍ୟ ଆମେ ଯଦି ଅଧିକ ସାଧାରଣ ଯେଉଁ ଅନ୍ୟ ଆମ୍ବଠୁ ଯଦି ଅଧିକ ରେଟ୍ରେ ବିକ୍ରି ହେଉଛି, ଚାଷୀମାନଙ୍କୁ ଆମେ ପ୍ରୋତ୍ସାହନ କରିବାକୁ ଚେଷ୍ଟା କରିବା ଉଚିତ।
ଓଡ଼ିଶା ମାଟିରେ ଫଳିଛି ବିଦେଶୀ ଆମ୍ବ, କିଲୋ ପ୍ରତି ଲକ୍ଷାଧିକ ଟଙ୍କା। ବିଶ୍ୱାସ ନହେଲେ ବି ସତ, ହେଲେ ଓଡ଼ିଶାରେ ନୁହେଁ, ବିଦେଶରେ। ଯେହେତୁ ଓଡ଼ିଶା ମାଟିରେ ଏହି ବିଦେଶୀ ଆମ୍ବ ଚାଷ ହୋଇପାରୁଛି, ଏଣୁ ଉଦ୍ୟାନ କୃଷି ବିଭାଗ ଏଥିପ୍ରତି ବିଶେଷ ଯତ୍ନବାନ ହେବା ଉଚିତ ବୋଲି ଦାବି କରିଛନ୍ତି ଅଞ୍ଚଳବାସୀ। ପାଟଣାଗଡ଼ ଯୁବାରୁ ସୁଧାକର ଦାସ, କଳିଙ୍ଗ ଟିଭି।